ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की! भारत माता की! भारत माता की!
ଜୟ କିସାନ! ଜୟ କିସାନ! ଜୟ କିସାନ!
सुभाष चंद्र बोस की! सुभाष चंद्र बोस की! सुभाष चंद्र बोस की!
जवाहरलाल नेहरू के! जवाहरलाल नेहरू के! जवाहरलाल नेहरू के! लाल बाल के! लाल बाल के! लाल बाल के! ସ୍ବାଧୀନତା ଦିବସ ପାଳନ କର! ସ୍ବାଧୀନତା ଦିବସ ପାଳନ କର! ସ୍ବାଧୀନତା ଦିବସ ପାଳନ କର!
तिरंगा झंडा की! तिरंगा झंडा की! तिरंगा झंडा की!
ରାନୀ ଲକ୍ଷ୍ମୀବାଇ କି! ରାନୀ ଲକ୍ଷ୍ମୀବାଇ କି! ରାନୀ ଲକ୍ଷ୍ମୀବାଇ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଡକ୍ଟର ବି ଆର ଆମ୍ବେଦକର କି! ଡକ୍ଟର ବି ଆର ଆମ୍ବେଦକର କି! ଡକ୍ଟର ବି ଆର ଆମ୍ବେଦକର କି! ସର୍ବପଲ୍ଲୀ ରାଧାକୃଷ୍ଣ କି! ସର୍ବପଲ୍ଲୀ ରାଧାକୃଷ୍ଣ କି! ସର୍ବପଲ୍ଲୀ ରାଧାକୃଷ୍ଣ କି! ଜୟ ରାଜଗୁରୁ କି! ଜୟ ରାଜଗୁରୁ କି! ଜୟ ରାଜଗୁରୁ କି! ଭଗତ ସିଂହ କି! ଭଗତ ସିଂହ କି! ଭଗତ ସିଂହ କି! ଡକ୍ଟର ରାଜେନ୍ଦ୍ର ପ୍ରସାଦ କି! ଡକ୍ଟର ରାଜେନ୍ଦ୍ର ପ୍ରସାଦ କି! ଡକ୍ଟର ରାଜେନ୍ଦ୍ର ପ୍ରସାଦ କି!
चंद्रशेखर आजाद की! चंद्रशेखर आजाद की! चंद्रशेखर आजाद की!
ଗୋପବନ୍ଧୁ ଦାସ କି! ଗୋପବନ୍ଧୁ ଦାସ କି! ଗୋପବନ୍ଧୁ ଦାସ କି!
वीर सुरेंद्र साय की! वीर सुरेंद्र साय की! वीर सुरेंद्र साय की! आजाद की! चंद्रशेखर आजाद की! चंद्रशेखर आजाद की! लो विश्राम।
ଜୟ ହିନ୍ଦ। ବଡ଼ମାନଙ୍କୁ ମୋର ନମସ୍କାର ଏବଂ ସାନମାନଙ୍କୁ ସ୍ନେହ। ଆମେ ସମସ୍ତେ ଜାଣିଛୁ ଯେ ଆଜି ହେଉଛି ସ୍ୱାଧୀନତା ଦିବସ ଆଉ 77ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ଆଜି ଦିନରେ ଆମେ ସମସ୍ତେ ଇଂରେଜ ଶାସନରୁ ମୁକ୍ତ ହୋଇ ଶାସନ ନିଜ ହାତକୁ ନେଇଥିଲେ। ତ 77 ବର୍ଷ ପରେ ଆଜି ତମେମାନେ ହେଉଛ ଛୁଆମାନେ ସମସ୍ତେ ଆମ ଦେଶର ଭବିଷ୍ୟତ। ତମେ ଦେଶକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କର। ଏବେ ତୁମର ସବୁଠୁ ମୂଲ୍ୟବାନ ସମୟ ଚାଲିଛି, ଯୋଉଟାକି ଛାତ୍ର ଜୀବନ। ଛାତ୍ର ଜୀବନରେ ତମେ ଯେତିକି ପରିଶ୍ରମ କରିବ, ଆଗାମୀ ଜୀବନରେ ସେତିକି ସଫଳ ହେବ ଏବଂ ଦେଶକୁ ସେତିକି ଆଗକୁ ନେଇପାରିବ।
ବୀର ଯବାନମାନଙ୍କୁ ଉତ୍ସାହିତ କରାଯାଉଛି। ସୁବ୍ରତ କୁମାର ସେନାପତି, ତାଙ୍କୁ ସମ୍ମାନିତ କରିବେ ଭଇଁଷା ସରପଞ୍ଚ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ଜୋରଦାର କରତାଲି। ତାପରେ ଆଶିଷ କୁମାର ନାୟକ, ତାଙ୍କୁ ସମ୍ମାନିତ କରିବେ ଭଇଁଷା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଛନ୍ଦାଚରଣ ସାହୁ। ଏବେ ସୌମ୍ୟରଞ୍ଜନ ପଣ୍ଡା, ତାଙ୍କୁ ସମ୍ମାନିତ କରିବେ ସରପଞ୍ଚ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାଇ। ପିଲାମାନେ, ଇ ଯେନ୍ ବୀର ଯବାନ ମାନେ ଆମର ଗାଁ, ଏମାନେ ଦିନ ଥିଲା ଆମର ଭାରତ ଲାଗି ରାତ ସାରା ଉଜାଗର ହେଇକିରି ଭାରତକେ ସୁରକ୍ଷା ଦେଉଥିଲେ। ଆଉ ସେଥିର୍ଲାଗି ବୋଲିକିରି ଆମେ ସୁରକ୍ଷିତ ହିସାବେ ରାତିରେ ଶୋଇ ପାରୁଥିଲା, ଦିନର ବେଲେ କାମ କରିପାରୁଥିଲା। ସେଥିର୍ଲାଗି ଆଜି ଆମର ପଞ୍ଚାୟତ ତରଫରୁ ଏଇ ଯେନ୍ ସମ୍ମାନିତ କରାଗଲା, ଆମେ ବହୁତ ଖୁସି।
ପାଞ୍ଚ ପାଞ୍ଚଟା ଦିଅ। ରାସ୍ତା। ପାଞ୍ଚ ପାଞ୍ଚଟା ଦେଇଦିଅ ସବୁ। ପାଞ୍ଚ ପାଞ୍ଚଟା ଦେଇଦିଅ ସବୁ। ଯାହା କରବା। ଠିଆ ତ ଦେବେ।